ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। SP astrology Odisha ଚ୍ୟାନେଲରେ ପ୍ରସାରିତ ମାସିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି ବିଷୟରେ। ଏହି କନ୍ୟା ରାଶିର କ'ଣ ରହିବ ଭାଗ୍ୟ ଭବିଷ୍ୟ ସେପ୍ଟେମ୍ବର 2023ରେ? ଏହି ମାସରେ କନ୍ୟା ରାଶିର ଶୁଭାଶୁଭ, ଶୁଭ ବାର, ଘାତବାର, ଶୁଭ ସଂଖ୍ୟା, ଶୁଭ ରଙ୍ଗ ଏ ସମସ୍ତ ବିଷୟରେ ଏବଂ ତା'ର ଶୁଭାଶୁଭ ଫଳ ବିଚାର ଏବଂ ଅଶୁଭ ଫଳ ନିମନ୍ତେ ପ୍ରତିକାର, ଏ ସମସ୍ତ ବିଷୟରେ ଆମେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ସର୍ବପ୍ରଥମେ ଆପଣ ଆମ ଭିଡ଼ିଓକୁ ଦେଖିବା ପାଇଁ ସୁଯୋଗ ପାଇପାରିବେ। ଚାଲ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଲୋଚନା କରିବା। ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସମ୍ପୂର୍ଣ୍ଣ ବିବରଣୀ କନ୍ୟା ରାଶି ବିଷୟରେ। ତାହେଲେ ଦର୍ଶକ ବନ୍ଧୁ, କନ୍ୟା ରାଶିର ଅଧିପତି ଗ୍ରହ ହେଉଛନ୍ତି ବୁଧ। ଅର୍ଥାତ୍ ବୁଧ ଗ୍ରହଙ୍କ ଦ୍ୱାରା କନ୍ୟା ରାଶି ସମ୍ପୂର୍ଣ୍ଣ ରୂପରେ ପରିଚାଳିତ। ଏହି ବୁଧ ଗ୍ରହ ହେଉଛନ୍ତି ଗ୍ରହମାନଙ୍କ ମଧ୍ୟରେ ଯୁବରାଜ ଗ୍ରହ। ଏହି ଯୁବରାଜ ଗ୍ରହ ବୁଧ ଯୁବକ ଅବସ୍ଥାରେ। ତେଣୁ ଏହି ବୁଧ ଗ୍ରହଙ୍କ ଦ୍ୱାରା ପରିଚାଳିତ ହୋଇଥିବା କନ୍ୟା ରାଶିର ଏହି ମାସରେ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭବାର ରବିବାର, ବୁଧବାର ଏବଂ ଶୁକ୍ରବାର, ଘାତବାର ଶନିବାର, ଶୁଭ ସଂଖ୍ୟା 5, 6, 8, ଶୁଭ ରଙ୍ଗ ସବୁଜ, ଧଳା ଏବଂ ନୀଳ। ଦର୍ଶକ ବନ୍ଧୁ, ଯଦି ଆପଣ କୌଣସି ପ୍ରକାର ପୋଷାକ ପରିଧାନ କରିବା ପାଇଁ ଚାହୁଁଛନ୍ତି କିମ୍ବା ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ତିନୋଟି ରଙ୍ଗ ଭିତରୁ କୌଣସି କଲର୍ର ଗାଡ଼ି ଆପଣ କିଣିପାରିବେ। ତେଣୁ ଏବେ ଆମେ ଆଲୋଚନା କରିବା ଯେ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସେପ୍ଟେମ୍ବର ମାସରେ କ'ଣ ରହିବ ଗୋଚରୀୟ ଗ୍ରହ ସ୍ଥିତି। ଗୋଚରୀୟ ଗ୍ରହ ସ୍ଥିତି ଅନୁସାରେ ମେଷ ରାଶିରେ ରାହୁ ଏବଂ ବୃହସ୍ପତି ଅଧିଷ୍ଠାନ କରୁଛନ୍ତି, କର୍କଟ ରାଶିରେ ଶୁକ୍ର ଗ୍ରହ ଅଧିଷ୍ଠାନ କରୁଛନ୍ତି, ସିଂହ ରାଶିରେ ରବି ଏବଂ ବୁଧ, କନ୍ୟା ରାଶିରେ ମଙ୍ଗଳ, ତୁଳା ରାଶିରେ କେତୁ, କୁମ୍ଭ ରାଶିରେ ଶନି ବକ୍ରି ଅବସ୍ଥାରେ ଅବସ୍ଥିତ ଅଛନ୍ତି। ହେଲେ ଦର୍ଶକ ବନ୍ଧୁ, ଏହି ଗ୍ରହ ସ୍ଥିତିକୁ ନଜରରେ ରଖି ଆମେ ଆଜି ଆଲୋଚନା କରିବା ସମ୍ପୂର୍ଣ୍ଣ ବିବରଣୀ, ଅର୍ଥାତ୍ କନ୍ୟା ରାଶିର ଶୁଭାଶୁଭ ଫଳ ବିଚାର। ତେଣୁ ଏହି କନ୍ୟା ରାଶି ପାଇଁ ଗ୍ରହ ସ୍ଥିତି ଅନୁସାରେ ପ୍ରଥମ ବା ଜନ୍ମ ସ୍ଥାନରେ ରହୁଛନ୍ତି ମଙ୍ଗଳ, ଦ୍ୱିତୀୟରେ କେତୁ, ଷଷ୍ଠରେ ଶନି ବକ୍ରି ଅବସ୍ଥାରେ ଅଛନ୍ତି, ଅଷ୍ଟମ ସ୍ଥାନରେ ରାହୁ ଏବଂ ବୃହସ୍ପତି, ଏକାଦଶରେ ଶୁକ୍ର ଏବଂ ଦ୍ୱାଦଶରେ ରବି ଏବଂ ବୁଧ ଗ୍ରହ ଅବସ୍ଥାନ କରୁଛନ୍ତି। ତେଣୁ ମୋଟାମୋଟି ଭାବରେ ଦେଖିବାକୁ ଗଲେ ଏହି ମାସରେ କନ୍ୟା ରାଶି ପାଇଁ ଯେଉଁ ମୁଖ୍ୟତଃ ଦୁଇଟି ଗ୍ରହ ବୃହସ୍ପତି ଏବଂ ଶନି, ଏହି ଦୁଇଟି ଗ୍ରହ ବିଷୟରେ ଆମେ ଆଲୋଚନା କରିବା। ବୃହସ୍ପତି ଅଷ୍ଟମ ସ୍ଥାନରେ ରହୁଥିବାରୁ ଅଶୁଭ ସ୍ଥାନରେ ରହୁଛନ୍ତି ବା ଅଶୁଭ କାରକ, ଏବଂ ଶନି ଷଷ୍ଠ ସ୍ଥାନରେ ରହୁଥିବାରୁ ଅତ୍ୟନ୍ତ ଶୁଭ ଫଳ ପ୍ରଦାୟକ ହେବେ କନ୍ୟା ରାଶି ପାଇଁ ଏହି ମାସରେ। ତାହେଲେ ଦର୍ଶକ ବନ୍ଧୁ, ଏବେ ଆମେ ଆଲୋଚନା କରିବା କନ୍ୟା ରାଶିର ଅଧିପତି ଗ୍ରହ ବୁଧ, ଯିଏକି ଯୁବରାଜ ଗ୍ରହ, ତାଙ୍କର କାରକ ବିଷୟରେ। ବୁଧ ଗ୍ରହ ମାତୁଳ ଅର୍ଥ ମାମୁଁ, ବିଦ୍ୟା, ବନ୍ଧୁ, ବିବେକ, ମିତ୍ର, ବାକ୍ଶକ୍ତି, ଶାନ୍ତି, ଭକ୍ତି, ଜ୍ଞାନ, ଶୂଦ୍ର ଜାତି, ମୌକ୍ତିକ, ଉତ୍ତର ଦିଗ, ଶିଳ୍ପ, ଗଣିତ ଆଦି ଶାସ୍ତ୍ରର କାରକ ଅଟନ୍ତି। ଶରୀର ସମ୍ବନ୍ଧରେ ଯଦି ବିଚାର କରିବା, ତେବେ ଜିହ୍ୱା, କଣ୍ଠନାଳୀ, ଅନ୍ତର୍ନାଳୀ, ଅଧୋଦେଶ ଏବଂ ଶାରୀରିକ ରୋଗ ବିଷୟରେ ଯଦି ଆମେ ଆଲୋଚନା କରିବା, ତେବେ ଘୂର୍ଣ୍ଣନ, ଶିରପୀଡ଼ା, ସ୍ମୃତି ଓ ବାକ୍ ଶକ୍ତିହୀନତା, ଅସ୍ଥିରତା, ବାତ, ପିତ୍ତ, କଫାଧିକ୍ୟ ପୀଡ଼ାଜନିତ ଆପଣ ସମସ୍ୟାରେ ସମ୍ମୁଖୀନ ହୋଇପାରନ୍ତି। ଏବଂ କନ୍ୟା ରାଶିର ବ୍ୟକ୍ତିବିଶେଷ ଯେଉଁମାନଙ୍କର କନ୍ୟା ରାଶି, ସେହି ବ୍ୟକ୍ତିମାନେ ତାଙ୍କର ସ୍ୱଭାବରେ କିପରି ହୋଇଥାନ୍ତି ନା, ଏହି ବ୍ୟକ୍ତିମାନେ ସ୍ୱଜନଙ୍କ ଦ୍ୱାରା ଆନନ୍ଦକାରୀ ବା ସର୍ବଦା ନିଜ ଲୋକଙ୍କୁ ଆନନ୍ଦରେ ରଖିବା ପାଇଁ ଚେଷ୍ଟା କରନ୍ତି, ଧନବାନ, ସେବକଯୁକ୍ତ, ପ୍ରବାସୀ, କଳାପଟୁ, ଗୁରୁଭକ୍ତ, ପ୍ରିୟବାଦୀ, ଦେବଦ୍ୱିଜାଦିତେ ଭକ୍ତିଯୁକ୍ତ, ଧର୍ମ କର୍ମାଦିରେ ଯୁକ୍ତ, ଜନପୂଜ୍ୟ, ବହୁପୁତ୍ର ଓ ଅଳ୍ପ କନ୍ୟାଯୁକ୍ତ, ଲିଙ୍ଗ ଓ କଣ୍ଟରେ ଚିହ୍ନଯୁକ୍ତ ହୋଇଥାନ୍ତି। ସେ ବ୍ୟକ୍ତି ତୃତୀୟ ବର୍ଷରେ ଅଗ୍ନିଭୟ, ପଞ୍ଚମ ବର୍ଷରେ ଚକ୍ଷୁପୀଡ଼ା, ନବମ ଓ ତ୍ରୟୋଦଶ ବର୍ଷରେ ଜ୍ୱର, ପଞ୍ଚଦଶ ବର୍ଷରେ ସର୍ପଭୟ, 21 ବର୍ଷରେ ବୃକ୍ଷ ବା କାନ୍ଥ ଉପରୁ ପତନ, 30 ବର୍ଷ ବୟସରେ ଅରଣ୍ୟରେ ଶସ୍ତ୍ରାଘାତ ଆଦି ସମସ୍ୟାରେ ସମ୍ମୁଖୀନ ହୋଇପାରନ୍ତି। ଏବଂ କନ୍ୟା ଏକ ସାଧାରଣ ଏବଂ ପୃଥିବୀ ତତ୍ତ୍ୱର ରାଶି ଏବଂ ବୁଧ ଗ୍ରହ ଦ୍ୱାରା ଶାସିତ। ଏହି ବ୍ୟକ୍ତି ସେମାନଙ୍କ ପଦକ୍ଷେପରେ ବୁଦ୍ଧିମାନ ହୁଅନ୍ତି। ଆନାଲିଟିକାଲ କୌଶଳ ଏବଂ ତର୍କ ଏହି ବ୍ୟକ୍ତିଙ୍କ ପାଇଁ ଏକ ସହଜ ଉପକରଣ। ଏହି ରାଶି ସହିତ ସମ୍ପୃକ୍ତ ବ୍ୟକ୍ତି ସାଧାରଣତଃ ଅଧିକ ବ୍ୟବସାୟିକ ଜ୍ଞାନ ଆହରଣ କରିଥାନ୍ତି। ମଲ୍ଟିଟାସ୍କିଂ ଏହି ବ୍ୟକ୍ତିଙ୍କ ମଧ୍ୟରେ ଏକ ଅନନ୍ୟ ଗୁଣ। ଦର୍ଶକ ବନ୍ଧୁ, ଏବେ ଆମେ ଆଲୋଚନା କରିବା କ'ଣ ରହିବ ସେପ୍ଟେମ୍ବର ମାସରେ କନ୍ୟା ରାଶିର ଶୁଭାଶୁଭ ରାଶିଫଳ। ସେପ୍ଟେମ୍ବର 2023ର ମାସିକ ରାଶିଫଳ ଅନୁସାରେ ଏହି ମାସରେ କନ୍ୟା ରାଶିର ବ୍ୟକ୍ତି ବୃହସ୍ପତି ଓ ରାହୁ ଅଷ୍ଟମ ଘରେ ଥିବାରୁ ମଧ୍ୟମ ଶୁଭଫଳ ପ୍ରଦାୟକ ହେବେ। ଶନି ଷଷ୍ଠ ଘରେ ପଞ୍ଚମ ଏବଂ ଷଷ୍ଠ ଘରର ଅଧିପତି ଭାବରେ ଅଧିଷ୍ଠାନ କରୁଛନ୍ତି। ମଙ୍ଗଳ ତୃତୀୟ ଏବଂ ଅଷ୍ଟମ ଘରର ଅଧିପତି ଭାବରେ ଦ୍ୱିତୀୟ ଘରକୁ 3 ଅକ୍ଟୋବର 2023ରୁ ଦଖଲ କରିବେ। ନୋଡାଲ ଗ୍ରହ ଭାବରେ ରାହୁ ଏବଂ କେତୁଙ୍କର ସ୍ଥିତି ସମ୍ପର୍କରେ ଏହି ମାସରେ ମଧ୍ୟମ ଫଳ ପ୍ରଦାୟକ ହେବ। ରାହୁ ଏବଂ କେତୁ ଯଥାକ୍ରମେ ଦ୍ୱିତୀୟ ଏବଂ ଅଷ୍ଟମ ଘରେ ରହିବେ। ଶନି ଷଷ୍ଠ ଘରେ ରହିବେ ଏବଂ କ୍ୟାରିୟର ସମ୍ବନ୍ଧରେ ଉଦ୍ୟମ କରିବା ସମୟରେ ଭଲ ଫଳ ନିଶ୍ଚିତ ଭାବରେ ପାଇବେ। ଏହି ବ୍ୟକ୍ତିଙ୍କ ମଧ୍ୟରେ ଅଧିକ ସେବା ମାନସିକତା ସମ୍ଭବ ହେବ। ଶନି ପ୍ରତ୍ୟାବର୍ତ୍ତନରେ ରହିବେ ଏବଂ ଏହି କାରଣରୁ ଏହି ବ୍ୟକ୍ତିଙ୍କ ଦ୍ୱାରା କରାଯାଉଥିବା କାର୍ଯ୍ୟରେ ଏକ ବ୍ୟାକଲଗ୍ କିମ୍ବା ବିଳମ୍ବ ହୋଇପାରେ। କିନ୍ତୁ ଏହି ବ୍ୟକ୍ତି ସେମାନଙ୍କର ବ୍ୟକ୍ତିଗତ ସ୍ୱାସ୍ଥ୍ୟର ଯତ୍ନ ନେବା ଆବଶ୍ୟକ କରନ୍ତି। ଯେହେତୁ ବୃହସ୍ପତି ରାହୁଙ୍କ ସହ ଅଷ୍ଟମ ଘରକୁ ଦଖଲ କରୁଛନ୍ତି, ବୃହସ୍ପତିଙ୍କ ଅନୁକୂଳ ସ୍ଥାନ ଯୋଗୁଁ ଏହି ବ୍ୟକ୍ତିଙ୍କ ପାଇଁ ଆର୍ଥିକ ସମସ୍ୟା ଏବଂ ସ୍ୱାସ୍ଥ୍ୟ ସମସ୍ୟା ଉପସ୍ଥିତ ରହିବ। କିନ୍ତୁ ଅଷ୍ଟମ ଘରେ ବୃହସ୍ପତିଙ୍କ ସ୍ଥାନ ଏହି ମାସରେ ନୂତନ ଜିନିଷ ପାଇଁ ଅନୁକୂଳ ହୋଇନପାରେ। କ୍ୟାରିୟର ସ୍ଥିତି ଏହି ବ୍ୟକ୍ତିଙ୍କୁ ନୂତନ ସୁଯୋଗ ଆଣିବ ଏବଂ ଏହିପରି ସୁଯୋଗ ଏହି ବ୍ୟକ୍ତିଙ୍କୁ ଉଚ୍ଚ ସ୍ତରର ସନ୍ତୁଷ୍ଟତା ଦେଇପାରେ ଏବଂ ଷଷ୍ଠ ଘରେ ଶନିଙ୍କ ସ୍ଥାନ ହେତୁ ଏହା ସମ୍ଭବ ହେବ। ଅଷ୍ଟମ ଗୃହରେ ବୃହସ୍ପତିଙ୍କ ସ୍ଥାନ ଏ ବ୍ୟକ୍ତିଙ୍କୁ ଆଧ୍ୟାତ୍ମିକ ଜ୍ଞାନ ପ୍ରତି ଆଗ୍ରହ ବଢ଼ାଇପାରେ। ଏବଂ ବିଶେଷ ଭାବରେ ଦେଖିବାକୁ ଗଲେ ଏହି ଜାତକର ବା ଏହି କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଷଷ୍ଠ ଶନି ଯେଉଁମାନେ କର୍ମକ୍ଷେତ୍ରରେ ଅଛନ୍ତି ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ପ୍ରଦାୟକ। ଉଚ୍ଚପଦସ୍ଥ କର୍ମଚାରୀଙ୍କ ଦ୍ୱାରା ସମ୍ମାନିତ, ପ୍ରଶଂସିତ ହେବେ ଏବଂ କର୍ମରେ ଉନ୍ନତି ଯୋଗ, ପଦୋନ୍ନତି ଯୋଗ ମଧ୍ୟ ହୋଇପାରେ। ଏବଂ ଯେଉଁମାନେ ନୂତନ କରି ଚାକିରି ପାଇଁ ଆପ୍ଲାଏ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଶୁଭ ସମୟ। ଯେଉଁଥିପାଇଁ ଆପଣ ଆପ୍ଲାଏ କରୁଛନ୍ତି ସେଥିରେ ମଧ୍ୟ ଆପଣ ସଫଳତା ପାଇବେ। ଶନିଙ୍କର ଶୁଭ ଦୃଷ୍ଟି ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ଅଛି, କାରଣ ଶନି ଚାରୋଟି ସ୍ଥାନରେ ଶୁଭ ଫଳ ପ୍ରଦାନ କରିଥାନ୍ତି: ତୃତୀୟ, ଷଷ୍ଠ, ଦଶମ ଏବଂ ଏକାଦଶ। କନ୍ୟା ରାଶି ପାଇଁ ଷଷ୍ଠ ଘରେ ଶନି ରହୁଥିବାରୁ ଅତ୍ୟନ୍ତ ଶୁଭଫଳ ପ୍ରଦାୟକ ହେବେ ଏବଂ ଅଷ୍ଟମ ଘରେ ବୃହସ୍ପତି ରହୁଥିବାରୁ ବୃହସ୍ପତି ଅଶୁଭତ୍ୱର କାରକ। ତେଣୁ ବୃହସ୍ପତି ହେଉଛନ୍ତି ଧନ, ଧାନ୍ୟ, ବିଦ୍ୟା, ଜ୍ଞାନ, ଆଧ୍ୟାତ୍ମିକ କ୍ଷେତ୍ରରେ ହେଉଛନ୍ତି ଏମାନଙ୍କର କାରକ। ତେଣୁ ଏ ବୃହସ୍ପତି ଅଶୁଭତ୍ୱର କାରକ ହୋଇଥିବାରୁ ବିଦ୍ୟା କ୍ଷେତ୍ରରେ ମଧ୍ୟମ ଫଳ ଦେବେ ଛାତ୍ରଛାତ୍ରୀମାନଙ୍କ ପାଇଁ ଏବଂ ଧନ ହାନି ଯୋଗ, ଅଯଥା ଖର୍ଚ୍ଚ, ଅଯଥା ବ୍ୟୟ ଏବଂ ଅକାରଣରେ ଆକସ୍ମିକ ଭାବରେ ଧନ କ୍ଷୟ ହୋଇଥାଏ ଏବଂ ଆପଣଙ୍କର ବ୍ୟୟ ମଧ୍ୟ ବୃଦ୍ଧି ପାଇଥାଏ। ଏବଂ ଏହି ରାଶିର ବ୍ୟକ୍ତିବିଶେଷମାନେ ଏ ମାସରେ ପ୍ରାୟତଃ ଶୁଭ ଅଶୁଭ ମିଶ୍ରିତ ଫଳ ପ୍ରାପ୍ତ କରିବେ। ଦେହ ଭଲ ରହିଲେ ମଧ୍ୟ ମନରେ ଅସ୍ଥିରତା ଲାଗି ରହିବ। ଯେପରି ଆୟ ହେବ, ସେହିପରି ମଧ୍ୟ ଆପଣଙ୍କର ବ୍ୟୟ ହୋଇଯିବ। ଚାକିରି ଏବଂ ବ୍ୟବସାୟରେ ଉନ୍ନତି ଯୋଗ। ମହିଳାମାନେ ପରିବାର ପାଇଁ ବ୍ୟସ୍ତ ରହିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅମନୋଯୋଗ ହୋଇପାରନ୍ତି ଏବଂ ଭ୍ରମଣ ପ୍ରତି ଆଗ୍ରହ ବଢ଼ିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ସମ୍ପୂର୍ଣ୍ଣ ବିସ୍ତୃତ ଭାବରେ ଶୁଭାଶୁଭ ଭାଗ୍ୟ ଭବିଷ୍ୟ ବିଷୟରେ। ଯେଉଁ ବ୍ୟକ୍ତିମାନଙ୍କର ଅଶୁଭତ୍ୱର କାରକ ରହିଲେ ବା ଏଇ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଯେଉଁ ଅଶୁଭ ଫଳକୁ ପରିତ୍ୟାଗ କରି ଶୁଭ ଫଳ ପ୍ରାପ୍ତ କରିବା ପାଇଁ ଆପଣ ମାତା ଭୁବନେଶ୍ୱରୀ ଦେବୀଙ୍କୁ ପୂଜା କରିପାରିବେ ବା ତ୍ରିପୁରା ସୁନ୍ଦରୀଙ୍କୁ ମଧ୍ୟ ଆପଣ ପୂଜା କରିପାରିବେ। ତ୍ରିପୁରା ସୁନ୍ଦରୀଙ୍କୁ ଆପଣ ପୂଜା କରନ୍ତୁ, ଅଧିକ ଶୁଭ ଫଳ ପ୍ରଦାୟକ ହେବ। ତେଣୁ ଏଇ ଦଶ ମହାବିଦ୍ୟାଙ୍କ ମଧ୍ୟରୁ ତ୍ରିପୁରା ସୁନ୍ଦରୀ, ତାଙ୍କୁ ସାମାନ୍ୟ ପୂଜା ଅର୍ଚ୍ଚନା କରନ୍ତୁ, ଦର୍ଶନ ମଧ୍ୟ କରନ୍ତୁ ଏବଂ ଶିବଙ୍କୁ ଆରାଧନା କରନ୍ତୁ। ସୋମବାର ଦିନ ଶିବ ଦର୍ଶନ କରନ୍ତୁ ଏବଂ ସ୍ନାନ ପରେ ପ୍ରତିଦିନ ଓଁ ନମଃ ଶିବାୟ ମନ୍ତ୍ରକୁ 27 ଥର ହେଉ କିମ୍ବା 54 ଥର ହେଉ ଜପ କରନ୍ତୁ। ଶିବ ପଞ୍ଚାକ୍ଷର ମନ୍ତ୍ର ମଧ୍ୟ ପାଠ କରିପାରିବେ ଏବଂ ବୁଧ ଗ୍ରହଙ୍କର ମନ୍ତ୍ର ଓଁ ବୁମ୍ ବୁଦ୍ଧାୟ ନମଃ, ଏହି ମନ୍ତ୍ରକୁ ଆପଣ ପ୍ରତିଦିନ ସ୍ନାନ ପରେ ଜପ କରନ୍ତୁ। 27 ଥର ହେଉ ଅବା 54 କିମ୍ବା 108, ଆପଣଙ୍କ ଶକ୍ତି ଅନୁସାରେ ଆପଣ ଜପ କରିପାରିବେ। ତାହେଲେ ଦର୍ଶକ ବନ୍ଧୁ, ଆଶା କରେ ଆଜିର ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।